ପୁରୀ ଚକ୍ରତୀର୍ଥ ରୋଡ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଉଥିବା ସମୟରେ ଅଘଟଣ। ନରେନ୍ଦ୍ର କୋଣର ବିଦେଶୀ ନାୟକ ତାଙ୍କ ସ୍କୁଟରରେ ପେଟ୍ରୋଲ ପକାଉଥିବା ସମୟରେ ସେହି ସ୍ଥାନରେ ଚାହା ଦୋକାନ କରିଥିବା ବ୍ୟବସାୟୀ ହଠାତ୍ ଡିଆସିଲ୍ ମାରିଦେଲା। ଫଳରେ ସ୍କୁଟରରେ ନିଆଁ ଲାଗିଯାଇଥିଲା। ନିଆଁ ହୁ ହୁ ଜଳିବାକୁ ଲାଗିଲା। ତୁରନ୍ତ ପେଟ୍ରୋଲ ପମ୍ପରେ ଉପସ୍ଥିତ ଥିବା କର୍ମଚାରୀମାନେ ନିଆଁ ଆୟତ୍ତ ଫୋମ୍ ପକାଇ ନିଆଁକୁ ଆୟତ୍ତ କରିଥିଲେ ଏବଂ ବଡ଼ ଧରଣର ଦୁର୍ଘଟଣାକୁ ଏଡ଼ାଇ ପାରିଛନ୍ତି। ସ୍କୁଟରଟି ଅଧା ପୋଡ଼ିଯାଇଛି। ବିଦେଶୀ ନାୟକ ଓ ତାଙ୍କ ଧର୍ମପତ୍ନୀ ମମିତା ଦେଇ ପେଟ୍ରୋଲ ପକାଇବାକୁ ଯାଇଥିବା ସମୟରେ ଏହି କାଣ୍ଡ ଘଟିଥିଲା। ତୁରନ୍ତ ଖବର ପାଇ ସି ବିଚ୍ ଥାନା ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳକୁ ଯାଇ ସିସିଟିଭି ଯାଞ୍ଚ କରିଛନ୍ତି ଏବଂ ଏହି ଘଟଣାକୁ ତଦନ୍ତ କରୁଛନ୍ତି। ଅଭିଯୋଗକୁ ଆଧାର କରି ଯେଉଁ ଲୋକ ନିଆଁ ଲଗାଇଛନ୍ତି, ତାଙ୍କୁ ଧରିବା ପାଇଁ ଟିମ୍ ପଠାଯାଇଛି ବୋଲି ସୂଚନା ମିଳିଛି। ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।